Hello, hi friends, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସନ୍ଧ୍ୟାବେଳେ ବନେଇ ଦେଇଛି ଟେଷ୍ଟି ଟେଷ୍ଟି ସିମିଆ। ଆଉ ପୁରା ଅମୁଲ ଦେଇକି ବନେଇଛି ଆଉ ବହଳିଆ ବହଳିଆ ବନେଇଛି, କାରଣ ସାଙ୍ଗେ ସାଙ୍ଗେ ଆମେ ଏବେ ଖାଇବୁ ଗରମ ଗରମ, ସେଥିପାଇଁ ଟିକେ। ଆଉ ରହିଗଲେ କିନ୍ତୁ ଇଏ ପୁରା ହାର୍ଡ଼ ହେଇଯିବ, ସେଥିପାଇଁ ଆଉ ଟିକେ ପତଳା କରିକି ରଖନ୍ତି, କିନ୍ତୁ ମୁଁ ଜାଣିକି ହାର୍ଡ଼ ବନେଇଛି। ଆମେ ଏବେ ଜଷ୍ଟ ଖାଇବୁ ବୋଲି। ଆଉ ଇଏ ଦେଖନ୍ତୁ, କାଜୁ ପକେଇଛି ଆଉ କିସମିସ୍ ପକେଇଛି। କାଜୁ, କିସମିସ୍, ଗୁଜୁରାତି ସବୁ ପକେଇକି ବନେଇଛି। ଆଉ ପୁରା ଦେଖିବାକୁ ପୁରା ବଢ଼ିଆ ଦେଖାଯାଉଛି ଯେ ଅମୁଲଟା, ଏଇ ଯେଉଁ ସରି କି ସିମିଆ କ୍ଷୀରିଟା ତ ବଢ଼ିଆ ଦେଖାଯାଉଛି। ନେଇଯିବା, ଖାଇଦେବା। ପିଲାମାନେ ମୋର ଅପେକ୍ଷା କରିକି ବସିଲେଣି। ଏ ଦେଖନ୍ତୁ, ବସି ଯାଇଛନ୍ତି। ମୁଁ ଏଇ ଗିନାଟାରେ ଅମୁଲ ଗୋଳିଥିଲି, ଏଇଟାରେ ମୁଁ ଖାଇଦେବି। ଏସବୁ କେତେ କ'ଣ ଲେଖା ହେଇଛି, ରାସନ ଜିନିଷ।
ଆଜି 9ଟା ବେଳକୁ ଇଂଲିଶ।
ଗରମ ଗରମ। ହଁ, ଦଉ ଫିଲ୍ମ ଲାଗିବନି, ପାଠ ପଢ଼ା। 9ଟା ବେଳକୁ ଦଉଥାଉ। ମୁଁ ମୋ ସିରିଏଲ୍ ଦେଖିବି ନା ନାଇଁ?
9 ଦଶଟା।
ଦେଖି ନା, ମୁଁ ସିରିଏଲ୍ 10ଟା ବେଳକୁ ଦେଖିଲେ ଘଣ୍ଟାଟେ ପାଇଁ ଫିଲ୍ମ ଲାଗିବନି।
ଲାଗିବ।
ତମେ ନା, ତମେ ମୋତେ ଦେଖେଇଦବନି ସିରିଏଲ୍, ମୁଁ ଜାଣିଛି। ଆଉ 2-3 ଦିନ ମୋ ସିରିଏଲ୍, ତାପରେ ତମେ ଯାହା ଦେଖୁଛ ଦେଖ। ମୁଁ ତ ଆଉ ଟିଭି ମୂଳେ ବସିବାର ନାହିଁ। ମୁଁ ବର୍ଷକୁ 3 ମାସ 6 ମାସ ବହୁତ, ଯେଉଁ 3 ମାସ 6 ମାସ ବହୁତ 10ଟା।
6 ମାସ?
ନାଇଁ, 2 ମାସ, ଇଏ 3, 5 ମାସ।
2 ମାସ।
ଏଇଟା ମୋର ଗିନାଟା ଆଉ ଏଇଟା ମୋ ବଡ଼ ପୁଅର।
7 ମାସ।
ମୁଁ ଆଉ ଟିକେ ଦେଇଦେବି ମା, ମୁଁ ଏତେ ଖାଇପାରିବିନି। ଏଇଟା ମୋ ବଡ଼ ପୁଅର ଆଉ ସେଇଟା ମୋ ସାନ ପୁଅର।
ବିଗ ବସ୍ କେତେ ମାସ? 5 ମାସ।
ଯେତେ ମାସ ଦଉ, ସେ 3 ମାସ ଦଉ ହେଲାଣି।
ବିଗ ବସ୍ 3 ମାସ, ଖତରୋ ଖିଲାଡ଼ି?
2 ମାସ। ସାଙ୍ଗମାନେ ଦେଖନ୍ତୁ କେତେ ବଢ଼ିଆ ସିମେଇ ହେଇଛି। ଆଉ ଏଇ ଯୋଡ଼ିକ ଅନେଇକି ବଇଛନ୍ତି ତାକୁ। ଆମେ ଏବେ ଚାଲିଲା ସିମେଇ ଖିଆ। ଆଉ ରାତିକି ଆଜି କ'ଣ ରାମ? ଆଜି ରାତିକି କ'ଣ? ମଟର ଆଳୁ କଷା ଆଉ ଚକୁଳି। ହଁ, ତାତେ ସେଟା କି ବାମ୍ଫ ବାହାରୁଛି। ହଉ, ଖାଅ ଖାଅ, ବେଗି ବେଗି ପାଠ ଆଡ଼େଇବ। ଖାଅ ବେଗି ବେଗି। କାଜୁ, କିସମିସ୍, ଗୁଜୁରାତି ସବୁ ପଡ଼ିଛି। ଆଜି ବ୍ଲଗ ଷ୍ଟାର୍ଟ ରୋଷେଇ ଏଣ୍ଡ। ରୋଷେଇ ମୋର ସବୁ ଶେଷ, ଖାଲି ଭାତଟା ଗାଳିବି, ହେଇଗଲାଣି। ଟିକେ ଗାଳିକି ରଖିଦେଲେ ହେଇଯିବ। ଗୋଟେ ପିଠାଟେ ସୋଦୁଅ ଟିକେ ବାଟିଛି ରାତି ପାଇଁ ଯେ।
ଟିକେ ପତଳା କରିବ ମୋ ପାଇଁ।
ପତଳା ହେଲେ ଭଲ ଲାଗିବନି ବାବା।
ନାଇଁ, ପତଳା କର।
ରାତି ପିଠା ପତଳା ନା ଆଉ
ନାଇଁ, ଏନୁ ପିଠା ପତଳା। ପତଳା କଲେ ବଡ଼ଟା ହେବ, ମୋଟାଟା କଲେ ପତଳା ଛୋଟଟା ହେବ। କର୍ଣ୍ଣ ଟିକେ ବଡ଼ଟେ, ପତଳାଟେ।
ନାଇଁ, ବସ। ଛାନି ହେଇଗଲି ଆଇଲାଣି। ଆଉ ପିଠାଟା ଗୋଟେ
ମାମା, ଏଇଥିରେ କଲେ ହବନି, ଏଥିରେ ପ୍ୟାନରେ ଏଥିରେ।
ଆଉ ଦେଖନ୍ତୁ ମୁଁ ଆଜି କ'ଣ କ'ଣ ରୋଷେଇ କରିଛି। ହେଇଗଲା ନା ନାଇଁ ପତଳା?
ହଁ।
ମୋର ଗୋଟେ ପିଠା ହେଇକି ସାଙ୍ଗମାନେ, ମୁଁ ଆଉ ଗୋଟେ ପିଠା ବସେଇଲିଣି। ଆଉ ଭାତଟା ଆଗ ଟିକେ ଗାଳିଦେବି, କାରଣ ଭାତଟା ନ ଗାଳିଲେ କଅଁଳିଆ ହେଇଯାଉଛି, ତ ଦିନ ଆଗର ଖାଇବାଟା ଅଶାନ୍ତି ହେଇଯିବ।
ପତଳା। ଦୋସୁଅ।
ଦୋଷୁଅ। ମୋ ପୁଅ ସଦକୁ ସବୁବେଳେ ଦୋଷୁଅ କହୁଛି। ସଦୁଅ କହୁନୁ, ବଡ ହେଲୁଣି, ଛୋଟବେଳେ ନା ଦୋଷୁଅ କହୁଥିଲୁ?
ନାଇଁ।
ଏବେ ପା ବଡ
ନାଇଁ, ସଦୁଅ ନୁହଁ, ଦୋସୁଅ।
ପୁଅ ଛୁଆ ବେଳୁ ସଦୁଅ କହୁଥିଲା, ତାର ଅଭ୍ୟାସ ଥିଲା। ତାପରେ ଏବେ ବନ୍ଦ କଲା କଣ କି ହଉନି ତାର, ବେଳେ ବେଳେ କହିଦଉଛି ଦୋଷୁଅ।
ନାଇଁ, ମୁଁ ଡେଲି ଦୋସୁଅ କହିବି ଆଜିଠୁ।
ଫୁଲେ ହେଇକି ବି ଧୀରେ ଧୀରେ କହୁଛନ୍ତି ଡେଲି ଦୋଷୁଅ କରିକି। ତ ଇଏ ମୋର ଭାତ ରେଡି। ଆଉ ଦେଖନ୍ତୁ ମୁଁ ଆଜି କଣ କଣ ରୋଷେଇ କଲି। ଆଉ ଇଏ ହଉଛି ଭଣ୍ଡା ଭଜା। ଇଏ ଭଗବାନ!
ବାନ୍ତି ଲାଗିଲା।
ଆଉ ଇଏ ଛୁଇଁ ଭଜା।
ବାନ୍ତି ଲାଗିଲା ଦେଖିକି।
ଆଉ ଏଠି ହେଲା ମୋର ପ୍ଲେନ୍ ଡାଲି।
ସେଇଟା କହୁଛୁ ଡେଲି ଆଉ।
ସେଇଟା କହୁଛ ଡେଲି। ପିଠି ଦେବି ପିଠାଟେ ପାହାରେ ଗଲେବି, ଜାଣିଛୁ ନା?
ପିଟି ପାରିବୁନି, ପାରିବୁନି।
ସେଇ ତ କରୁଛୁ ଡେଲି, ଏ କରୁଛୁ ଟିକେ ଯୋଉ କାଲି ବନାବା ଚିକେନ ମାଛ ଖାଉଛ 2 ଦିନ ହେଲାଣି।
ହଁ।
ଆଉ ଦିନେ ଦିନେ ସାଧା ଖାଇବୁନି?
ନା, କିଏ ଖାଇବ?
ନାଇଁ।
ସାଧା କିଏ ପଚାରୁନାହାନ୍ତି।
ମାଡ଼ ଦେବି ନା, ଖାଲି ମସଲା ତରକାରୀ, ଆଇଁଷ ଆଇଁଷ।
ଖାଲି ହଉଛନ୍ତି ତମେ।
ତମେ ହଉଛ, ମୁଁ କାହିଁ ହେବି? ମୁଁ ସୁନା ପିଲା, ମୁଁ ତମ ଭଳିଆ ହଉଛି?
ଖାଲି ପିଠା ଖାଇବାକୁ।
ଖଡ଼ ଖଡ଼ ହେଇଯାଉଛି ଲୁଗାଟା। ଆଉ ସୋଦୁଅ ବାଟିଛି ଟିକେ। ଆଉ ସଉଦା ଦେଖନ୍ତୁ ଆଣିଛି।
କଣ ସୁଦ କହୁଛ ମୋ, ଦୋଷ କହୁନ।
ସଉଦା ଦେଖନ୍ତୁ କେତେ ଆସିଛି, ବ୍ୟାଗରେ ବ୍ୟାଗ ସଉଦା ଆସିଛି। ଆକୁ ପୁଣି ରଖା ହବ। ଛତୁଆ ପେଡ଼ା ହେଇକି ଆସିଛି ପିଲାଙ୍କ ପାଇଁ, ତାକୁ ଡବାରେ ରଖା ହବ। ସବୁ କାମ ହବ ଏଲୁ। ଆଉ ଖାଲି ଯାହା ମୁଁ ରୋଷେଇ ସାରି ଦେଇଛି। ରୋଷେଇ ସାରିକି ଆଉ ଲୁଗାପଟା ସଫା, ଆଉ ବଜେଇଲୁନୁ, ବାସନ ଷ୍ଟାଣ୍ଡରେ ପଡ଼ିଲା। ଆଉ ଲୁଗାପଟା ସଫା ଆଉ ଇଏ କରିଦେଇଛି, ଖାଲି ଯେତିକି ହେଇଯାଇଛି। ଆଉ ବାକି ଏଇସବୁ କାମ ଗୁଡ଼ା ଅଛି। ଡବାରେ, ଏଇ ଡବାଟା ଛତୁଆ ଡବା, ଆଉ ଛତୁଆ ଫତୁଆ ଥୋଇଦେବି। ମୋ ପୁଅମାନେ ମୋତେ ହେଲ୍ପ କରିବେ ଥୋଇବାକୁ ଛତୁଆ।
ଭାଇ ତ କରିବ, ମୁଁ ହେଲ୍ପ କରିବିନି।
ଆଉ ଭାଇ ହଁ, ସେ ପଳେଇଛନ୍ତି ତାଙ୍କ କାମରେ। ଆଉ ତାଙ୍କୁ ଦେଇ ଦେଇଥିଲି କଲରା ଭଜା, ବାଇଗଣ ଟମାଟୋ ତତା।
ମୁଁ କରିବିନି, ଭାଇ କରିବ ତମ ବୋଲ।
ତମେ ବି କରିବ, ସିଏ ବି କରିବ, ଦି ଜଣ ଯାକ ହେଲ୍ପ କରିବ। ମୋ ସୁନା ମାନେ।
ମୁଁ ଏଇ ପିଠାଟା ଖାଇବିନି, ମୋଟାଟା ହେଇଛି।
ଆଜି ସାଙ୍ଗମାନେ, ମୋର ଟିକେ ଦେହ ଭଲ ନାହିଁ, ଦେହଟା କାହିଁ ଟିକେ ୱିକ୍ ୱିକ୍ ଲାଗୁଛି ଆଉ ଭଲ ଲାଗୁନି। ଆଉ ସେଇଥିରେ ସେମିତି ରୋଷେଇବାସ ସରିଗଲାଣି। ଆଉ ସଫା ସଫି, କଡ଼େଇ ଆଇଁଷ ବାସନ ଗୁଡ଼ା ପଡ଼ିଥିଲା, ତାକୁ ସବୁ ମଜାମଜି ସକାଳୁ କଲି। ଆଉ ରାତିରେ କାଲି ଖାଇଥିଲେ ମାଛ ହେରିକା। ଆଉ ସକାଳୁ ସବୁ ମଜାମଜି କରିକି ସବୁ କାମ ସାରି ଦେଇଥିଲି, ତାପରେ ରୋଷେଇ ବି ସାରି ଦେଇଛି। ଏଇ ଏବେ ସ୍କୁଲ ଜଷ୍ଟ ଆସୁଛନ୍ତି ଦିଟା ଯାକ। ରାଜୁ ଟିକେ ସାବୁନ ଆଣିବାକୁ ଯାଇଛି। କାଲି ସଉଦା ଆଣିଲି, ସାବୁନ ଟିକେ ମୋର କହିବାକୁ ମନେ ନାହିଁ କି ତାଙ୍କର ବି ମନେ ନାହିଁ। ଆଉ ସାବୁନ ନାହିଁ, ପୁରା ଝାଳ, ଖରା ଟିକେ ଟିକେ ହେଲାଣି ନା, ଗରମ, ଖେଳିକି ଯୋଉ ଆସୁଛନ୍ତି ଝାଳ ହେଇଯାଉଛି। ସେ ଯାଇଛି ସାବୁନ ଆଣିବା ପାଇଁ, ଆଣିଲେ ଗାଧେଇବ। ଏଇଟା ତାଙ୍କ ଭାଇଙ୍କ ପାଇଁ ପିଠା କରିଥିଲି ମୋଟୁଟା, ଆଉ ସେ ଖାଇଲେନି। ତାଙ୍କୁ ଟିକେ ମୋଟା ପିଠା ଭଲ, ଆଉ ସେ ଖାଇଲେନି, କାରଣ ସେ ପଖାଳ ଖାଇଲେ। କହିଲେ ନାଇଁ ଥାଉ, ଡେରି ହେଇଗଲାଣି ବୋଲି ପଳେଇଲେ।
ତଳେ ନା ଉପରେ?
ଏ ଉପରେ ଥୋଉନୁ, ମୋ ଟିକେ ଆଣିକି ରଖିଦବୁ। କୁହନ୍ତୁ ସାଙ୍ଗ, କେତେ କାମ ଲାଗିଛି ଯେ ଆଉ ସବୁ କାମ ଦେଖିଲା ବେଳକୁ ଟାଇମ୍ କିଛି ନାହିଁ। ଆଉ ମୋ ପୁଅକୁ କହିଲି ଟିକେ ନେଇ ଆ। ବାବା, ବିସ୍କୁଟ ଆଣେ। ମଟର ଡବା କାଇଁ ଆଣିଲୁ? ଯୋଉ ଡବା ଦରକାର ନାହିଁ ବୋଉ, ସବୁ ଛତୁଆ ଡବା ଗୋଟେ କିଣିକି ହେଇଛି ନା। ହଁ, ପିଲା ଗୁଡ଼ାଏ ହେଇଛି ଇଏ। ଛତୁଆ ଡବା ଆଣିବାକୁ କହିଲି ଯେ ଏଇ ଛତୁଆ ଡବାଟା ଏଇଠି ଏଠି ଥୁଆ ହେଇଥିଲା। ଗ୍ୟାସ୍ ଟିକେ ଗୋଟେ ଖାଲିଟେ, ସେଇଟା ବା ଯୋଉ ଦାନା ଦାନା। ଆରେ ତୁ କଣ କଣ ପାଇଁ ଆଣୁଛୁ ହେରା? ଏଇ ଜିନିଷ ସଉଦା ରାସନ ଆସିନି।
ଏଇଟା ପରା ମୁଗ ଡାଲି ନୁହଁ କି?
ବୁଟ ଡାଲି ନୁହଁ, ଏଇଟା ହରଡ଼ ଡାଲି ଆସିଛି। ତୁ ନେଇଯିବୁ। ଏଇଟା ନେ, ଏଇଟା ନେ, ଛତୁଆ ଡବା ନେ, ତିନିଟା ନେଇକି ଯାନି। ଆଉ ଶୁଖିଲା ବେଳକୁ ସବୁ ଡବା ଟେକି ଆଇଲାଣି। ଆଡୁ ସେତିକି ସଉଦା ମୁଁ ଲେଖିଥିଲି ବାବାଙ୍କୁ ଆଣିବାକୁ ନା। ଆଉ ବାବାଙ୍କୁ କହିଥିଲି ଯେତିକି ଆଣିବାକୁ। ମିକ୍ସଚରଟା ଥୁଅ ପୁଅ, ତୁ ଆସିବ। ଏଇଟା ଗୋଟେ ଦେଖୁନ, ମୋ ପିଲାଙ୍କ ପାଇଁ ବିସ୍କେଟ ଆସିଛି। ରାମକୁ ଅରେଞ୍ଜ ଫ୍ଲେଭର ଏତେ ଭଲ ଲାଗୁଛି।
ନା, ଏଇଟା କୋଉ ବିସ୍କୁଟ? ଆଉ ଗୋଟେ ନା, ଆଉ ଗୋଟେ ବିସ୍କୁଟ।
ସେ ମ୍ୟାଗିଟା ଗୁଣ୍ଡ ହେଇଯାଇଛି ବାବା।
ଆଉ କଣ ଆଣିବି?
ଏହେ, ଆଉ ଗୋଟେ କଣ ଆଣୁନୁ ଦେଖିକି। ଆଉ ରହିଥା, ମୁଁ କହିବି, ରହୁନୁ। ତୁ ଭର୍ତ୍ତି କରୁନୁ, ମିକ୍ସଚରଟା ଖୋଲିକି ଭର୍ତ୍ତି କରୁନୁ। ଦେଖିକି ସଜାଡ଼ି ଦବା, ବାବା ଆସି କାଳେ ଖାଇବାକୁ ଡେରି ହବ। ହେଲେ ଗୁଣ୍ଡ ହେଇଯାଇଛି ସାଙ୍ଗମାନେ ମ୍ୟାଗିଟା। ମୋ ପୁଅମାନେ ଆମ ମୋଡ଼ି ମୋଡ଼ି ଖାଇପାରିବେନି। କେମିତି ଦେଇଛନ୍ତି ମ୍ୟାଗିଟା ଆଣିଛନ୍ତି ଯେ ଦୋକାନୀ ବାଲା, ଗୁଣ୍ଡ ହେଇଯାଇଛି। ଆଉ ବେଶୀ ଦିନ ରହିଲା ବେଳେ ତାକୁ ରଖିବା ବି ଭାରି କଷ୍ଟ। ମ୍ୟାଗି ଯାଉନି। ଆଉ ମାଲ ଗୋଟିଏ ପିସ୍ ତା ଦେହରେ ନାହିଁ। ସେଟା ଇପି, ତା ଦେହରେ ନାହିଁ ଗୋଟିଏ ପିସ୍। ଆଉ ମା ପୁଅ ମିଶିକି ସଉଦା ସଜାଡୁଛୁ, କାରଣ ସମୟ ଟିକେ ଘୋର ଅଭାବ।
ଆଉ ତମେ ଇଏ କରୁଛ, ମୁଁ କରୁନି କି?
ହୁଁ?
ମୁଁ କରୁନି କି?
ହଁ, ମୋ ପୁଅ ବି ମତେ ହେଲ୍ପ କରୁଛି ନା। ତମେ ଅଛ ନା, ଭାବୁଛ ମାନେ ଭିଉଅର୍ସ ମାନେ ଜାଣିପାରୁନାହାନ୍ତି ନା ମାନେ କଣ?
ନା।
ସେମାନେ ଜାଣିପାରୁଛନ୍ତି ତୁ ମୋର ସବୁ ସୁନା ପୁଅ ହେଲା, ସେମାନେ ଜାଣିଛନ୍ତି ହେଲା।
ମୁଁ ସବୁ ଶୁଣ ପୁଅ ନୁହଁ ବୋଲିକା।
ନାଇଁ, ତୁ ସୁନା ପୁଅ, ତୁ ମୋ ଗେଲ ବସର, ତୁ ମୋ ଜୀବନ ହେଲା।
ନୁହଁ, ସବୁ ତ କଥା କହିଲା, ସବୁ ତ ନୁହଁ।
ସବୁ ତୁ।
ତା ଆଗରେ ନୁହଁ, ଲଗେଇଦବା ଯେତିକି ହବ ସେୟା।
ତମେ ମୋ ଜୀବନ।
ନୁହଁ।
ମାମାର ତା ରାମ ଜୀବନ ହେଲା।
ନୁହଁ।
ପଚାରୁନୁ ଭିଉଅର୍ସକୁ, ସେ ଯଦି ନ କହିବେ ମତେ କହିବୁ। ଭିଉଅର୍ସ, ମୁଁ ଆପଣଙ୍କ ଜୀବନ ନା ନାହିଁ, ଏଇ ଯୋଉ ମୋ ମାମାର ଜୀବନ ନା ନାହିଁ, କମେଣ୍ଟ କରନ୍ତୁ। ଯଦି ନ କହିବେ ମତେ କହିବେ।
ଭାଇ ତ କହୁଛି ନା ଆଉ।
ଭାଇ କଣ କହିଲେ କଣ? ଭାଇ ତତେ ସହିପାରୁନି ହେଲା। ଭାଇ ତ ତତେ ଦେଖି ସହିପାରୁନି। ଭାଇ ତତେ ଭଲ ପାଉନି ତ ଟିକେ।
ସିଏ କୁକୁର, ମୁଁ ହେଲି ବିଲେଇ। ସେ ମୋତେ ଖାଇବ କୋଉଠି କୋଉଠି ଖାଲି।
ହଁ।
ଖାଲି ଭୋକିବ, କୋଉ ଜୀବିକା ନାହିଁ ତାର।
ଆଉ ଚିନିଟା ଆଣିବୁ। ଏଇ ଦିଟା ନେଇକି ଯା ଥୋଇଦେବୁ, ଚିନି ଆଣିବୁ ଯା। ଚିନି ଏଇ କଣ ମ୍ୟାଗି ଡବା ଏଇଟା ଖୋଲିବୁ। ମ୍ୟାଗି ଡବା ଖୋଲିବୁ, ଚିନି ମଇଦାଟା। ଆଉ ଗୋଟେ, ହଁ, ଗୋଟେ ମାଜା ଡବା ଥୁଆ ହେଇଛି, ଯୋଉ ଇଏ ଡବା, କଣ କହିଲୁ, ହର୍ଲିକ୍ସ ଡବାଟା, ସେଟା କମ୍ଫର୍ଟ ଥାଉ, ସେଟା ଆଣିବୁ। କମ୍ଫର୍ଟ ସେଇଟା ହର୍ଲିକ୍ସ ଏଇଟା। ମୋ ଜୀବନ ଧନ ହଉଛି ରାମ। ସେଦିନ ତୋ ସେଦିନ ତୋ ନାଁ ରାମ ଦେଇଛି, ଜାଣିଛୁ ନା ନାଇଁ?
ଆଉ କୁକୁର? ଆଉ କୁକୁର?
ଆଈ ଆସି ଦେଇଛି ତୋ ନାଁ ରାମ। ମୋ ମା ଦେଇଛି ମୋ ରାମ, ରାମର ନାଁ ରାମ।
ମାମା।
ମାନେ ମେଡିକାଲର ନାମକରଣ ହେଇଛି ଯେତେବେଳେ ମୋ ଚେତା ବି ଆସିନି।
ନାମକରଣ ହେଇଯାଇଛି ମେଡିକାଲ ଆଜ୍ଞା।
ଭାଇନି।
ନଉଛ ପଚାରି କହିବ।
ଆ ଭାଇ।
ଭାଇର ବି ସଜା ଦେଇଛି ବାଜା ଏଇ ମେଡିକାଲ ତ। ଆଉ ଜେଜଟେ ଦେଇଛନ୍ତି, ତମ ନାଁ କଣ?
ଲୋକନାଥ।
ଆଉ ତମ ନାଁ କଣ?
ଶିବୁ।
ସବୁ ଠାକୁରଙ୍କ ନାଁ।
ଶିବ।
ଦି ଜଣ ଯାକଙ୍କର ଜନ୍ମଦିନ ଶ୍ରାବଣ ମାସରେ, ସେଇଥିପାଇଁ ଜଣଙ୍କ ନାଁ ଲୋକନାଥ ଆଉ ଜଣଙ୍କ ନାଁ ଶିବ। ଏଇ ନାଁରେ ଆମ ବାପା ଡାକନ୍ତି।
ଆ ଦୀପୁ ଧବଳେଶ୍ୱର, ବପୁଆ ନା କପିଳେଶ୍ୱର।
ହଁ, ମିଛୁଆ।
ମିଛୁଆ।
ଦେଖିଲ ଭାଇ, ମିଛୁଆ କେମିତି?
ସେ ସମସ୍ତେ ଶିବ ଆଉ।
ଜଣଙ୍କ ନାଁ କାଳିଆ ଆଉ ଜଣଙ୍କ ନାଁ
କାଳିଆ କାନା ଦୀପୁ ନା କାଳିଆ, ପପୁଆ ନା କଣ? କଣ?
ମିକୁ, ମିକୁ।
କାହ୍ନୁ ନା?
ମିକୁ ନା। ଆଉ କାହ୍ନୁ ଭାଇନା ହଉଛି, ମନେ ପଡୁନି ମୋର। କାହ୍ନୁ ଡାକୁଛନ୍ତି ନାଇଁ, କାହ୍ନୁକୁ ମିକୁ ଡାକୁଛନ୍ତି ନା କଣ? କଣ ଡାକୁଛନ୍ତି ବାପା? ଘର ଯାକ ଲୋକଙ୍କର ସମସ୍ତଙ୍କର ସମସ୍ତେ ଗୋଟିଏ ନାଁ ଡାକୁଛନ୍ତି, ବାପା ଖାଲି ସମସ୍ତଙ୍କୁ ଅଲଗା ଅଲଗା ନାଁ ଡାକୁଛନ୍ତି।
ଶିବ କାହାକୁ ଡାକୁଛନ୍ତି ତ?
ଚିନି ଡବା ଖୋଳା, ଗୋଟେ ଟଙ୍କା ଚିନି ଡବା ଖୋଳା। ଏଇଟା ଡାଲି ଖୋଳା। ଜରି ଗୁରା ନିଅ, ବିସ୍କିଟ ଜରିଟା ନିଅ। ମୋ ପୁଅ ସାହାଯ୍ୟ କରିଦେଲା। ଆଉ ରିଫାଇନ୍ ତେଲ ବୋତଲଟା ଆଣ। ଲଙ୍କା ଡବାଟା କାଇଁ? ଲଙ୍କା ଡବାଟା ଆଣ। ଏଟା କଣ ଗୁଜୁରାତି। ଆଚ୍ଛା, ଲଙ୍କା ଡବା ବାବା, ତେଲ ବୋତଲ ଆଉ କଇଁଚି। ତେଲ ବୋତଲ ଏଇ ହର୍ଲିକ୍ସ ବୋତଲଟେ ରିଫାଇନର ଏଇ ଥାକରେ ଥାକରେ। ହଁ।
ତଳେ ଝିଅ ଅଛି।
ଏଟା ବସି ଯାଇଛି, ବସିକି ନାହିଁ, ଅଛି। ନିଅ ବାବା, ଏଥିରେ ଗୋଟେ ହରଡ଼ ଡାଲି ପଡୁନି। କଇଁଚିଟା ଆଣିବୁ, କଇଁଚିଟା। ଚା ପତ୍ର ବାଡ଼ା, ଚା ପତ୍ର ବାଡ଼ା ଯା, ଏଥିରେ ନେଇକି ଗଲୁ। ବାବା ନେ, ଦେ ଚା ପତ୍ର ଥୋଇଦେ।
ମୋର ତ
ଛୁରୀ ଏ କଇଁଚି।
ଛୁରୀ କାଟି ଦମ।
ବାପା ଗୋଟେ ଛୋଟ କଇଁଚି ଆଣିଦେଉନାହାନ୍ତି, ମୁଁ ସେଦିନ ରଖୁଥିଲି, ମତେ ମନା କଲେ। ରଖ ତ ମନା କଲା। ଶଳା ମୂର୍ଖ, ମୁଁ ମୂର୍ଖ।
ମୂର୍ଖ ନୁହଁ, ଗବଗାଣ୍ଡୁ ମାମା ଆମକୁ କହୁଛନ୍ତି।
ହସ ମାରୁଛି, ମୋ ପିଲାମାନଙ୍କୁ ପ୍ରଶଂସା କରୁଛନ୍ତି। ସରିକି।
କେତିକି ବେଳୁ? ସେତିକି ବେଳୁ, କେତିକି ବେଳୁ?
ବାବା କହିଲେ ମୁଁ କାକୁଡ଼ି କାଟିବି, ତୁ ଖାଆଦେ ନା। କାକୁଡ଼ି କାଟିବ 3 ଘଣ୍ଟା ଲାଗିବ।
ଆଉ ଧଇଲ, ହଁ ଧଇଲ।
ଭାବ ତମ ସ୍ତ୍ରୀ ପରଫେକ୍ଟ ବୋଲି।
ନା।
ଯେତେ କର ତେଲ ଲାଗିଛି।
ଏଇଟା ଧର, ଏଇଟା ଧର।
ଯେତେ କର ପ୍ରଶଂସା, ସାଙ୍ଗମାନେ ଟିକେ ଓଡ଼ିଆ ଘରେ ମିଳିବନି। କଣ କରୁଥିଲୁ କେଜାଣି, କୋଉ ଜନ୍ମରେ ଲେଡିଜ ଜନ୍ମ ପାଇଲୁ। ମନ ରଖିବାକୁ ଟିକେ ପ୍ରଶଂସା କରିଦେଲେ ତମର କଣ ଅସୁବିଧା ହୁଅନ୍ତା?
ମନରେ ଆମେ କରିବୁନି ତ ଆଉ।
ଲୋ, ଆମେ କରିବୁନି ତ, ସେ କହିଲାନି। ଶୁଭୁଛି ତମକୁ?
ଆମ ପୁଅ ସିଏ।
ଆମ ପୁଅ ସିଏ କଣ ଲାଗିବ?
ହଁ, ମୁଁ ଜାଣିଛି ମୁଁ ତମ ପୁଅ ବୋଲିକା।
ହେଲା।
କେମିତି ଜାଣିଲୁ?
ହୁଁ, ମାମା ଡେଲି କହୁଛନ୍ତି ତୁମ ପୁଅ।
ଆଉ ତୁ ତୋ ମମି କି କହୁଛୁ କଣ ଗପ ତୋ ମମି କି?
ସେଟା ଆଜି ମୁଁ କହିଲି ନୂଆ ନୂଆ।
ସେ ଆଜି ନୂଆ ନୂଆ କରିଛି। କେତେ ଡିଜାଇନ।
କେତେ ଡିଜାଇନ କାକୁଡି କଟା ହେଇଛି।
କେତେ।
ବାପାରେ ପୁଅ, କାକୁଡ଼ିରେ ପେଟ ଫୁଲ ହେଇଯିବ ଯେତିକି କାଟିକି କରିଦେଲେଣି।
ଏତେ ଦହି ଆମେ ଖାଇଦବୁ।
ଚାଲ ଚାଲ ଆସ। ମାଲୋ, ଲଙ୍କା କରିଦେଲେଣି। କଞ୍ଚା ଲଙ୍କା। ଚାଲ, ତମେ ଚାଲୁନ, ମୁଁ ନେଇଯାଉଛି। ଏଇଟା ଆମର, ଏଇଟା ଆମର। ତାକୁ ଟିକେ ଅଧିକ କାକୁଡ଼ି ଦେଇଦିଅ। ବିଟ ଲୁଣ ନା, ବିଟ ଲୁଣ ନୁହଁ, ସାଲାଡ଼ ଖାଇଲେ ବିଟ ଲୁଣ ଆସେ। ଥାଉ ବିଟ ଲୁଣ। ଆଉ ଗୋଟେ ଚେୟାର ଯାଇକି ଆଣ। ମୁଁ ବସିବି ଖଟରେ, ରାମ ବସିବ ହେପଟେ, ମୁଁ ବସିବି ଏପଟେ। ତମେ ଯାଇକି ଚେୟାର ଆଣ। ମୁଁ ତ ଚେୟାରରେ ବସିକି ଖାଇପାରୁନି। ତମ ହାତଟା ଏଠି, ମୋ ହାତଟା ଏଠି।
ଗୋଟେ ବାହାରେ।
ହଁ, ବାହାରେ। ଲୁଗାଟା ତ ଯାହା ଆଉ। ସାଙ୍ଗମାନେ, ଦେଖନ୍ତୁ ଆମର ଖାଇବା। ଆଉ ମୁଁ ତ କହିଦେଇଥିଲି, ଆଉ ବଢ଼ା ହେଇଯାଇଛି ଆଉ ପାଗଟା।
କହିନଥିଲା କାକୁଡ଼ି କି ସାଲଡ଼, ଯୋଉ କାକୁଡ଼ି ଆଉ ଦହି।
ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ନେକ୍ସଟ ବ୍ଲଗରେ ଦେଖା ହେବି। ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍।